ଗୁଣ୍ଡିଚା ମନ୍ଦିରରୁ ତାଙ୍କର କର୍ମସ୍ଥଳୀ ରତ୍ନବେଦୀକୁ ଗମନ କରିବେ ମହାପ୍ରଭୁ। ସେଇଠି ମହାପ୍ରଭୁ ବିଜେ ହେବେ। ତେଣୁ ଆହୁରି 2 ଦିନ ଆମର ଏ ପର୍ବ ଚାଲିବ, ଆସନ୍ତାକାଲି ଏବଂ ତା ପରଦିନ। ଆସନ୍ତାକାଲି ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କ ରଥ ଟଣା ହେବ।
ଏବଂ ନାଟ ମଣ୍ଡପରେ ଆମର ପହଣ୍ଡି ବେଶ କାର୍ଯ୍ୟକ୍ରମ ହେଲା। ପହଣ୍ଡି ବେଶ ସରିବା ପରେ ସନ୍ଧ୍ୟା 5ଟାରେ ଆମର ମହାପ୍ରଭୁମାନେ ପୁଣି ଗୋଟି ପହଣ୍ଡିରେ ଆଗେ ପ୍ରଥମେ ବଳଭଦ୍ର ମହାପ୍ରଭୁ, ଦ୍ୱିତୀୟରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଇ ରଥାରୂଢ଼ ହେଲେ।
ଗାଡ଼ି ପାଇଁ ପାର୍କିଂ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ବିଭିନ୍ନ ଆଡ଼େ ମାନେ ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି, ଆମର ରୁଫଟପ୍ରେ ରହିଛନ୍ତି। ତେଣୁ ଆମର ଭକ୍ତମାନଙ୍କର ତାଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଆମେ ସମସ୍ତ ଆରେଞ୍ଜମେଣ୍ଟ କରୁଛୁ, ଆଶା
ନମସ୍କାର, MN Odia news ତରଫରୁ ସମସ୍ତ ଦର୍ଶକଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ବଧାଇ। ଆଜି ବାରିପଦାର ରାଧାମୋହନ ମନ୍ଦିର, ଯାହାକି ଜଗନ୍ନାଥଙ୍କର ମାଉସୀ ବାଡ଼ି ବା ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ଜଗନ୍ନାଥ, ବଡ଼ ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ତିନି ଜଣ ଗୋଟି ପହଣ୍ଡିରେ ରଥକୁ ବିଜେ କଲେ, ରଥାରୂଢ଼ ହେଲେ। ଆସନ୍ତାକାଲି ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ମନ୍ଦିର ପାଖରେ ପହଞ୍ଚିବେ ଏବଂ ମା ସୁଭଦ୍ରା ଯାଇ ଥାନା ପାଖରେ ପହଞ୍ଚିବେ ଏବଂ ନେକ୍ସଟ ଦିନ ବା ପରଦିନ ସୁଭଦ୍ରା ସମ୍ପୂର୍ଣ୍ଣ କରିବେ ବଡ଼ ମନ୍ଦିର ଯାଏ ଏବଂ ତାପରେ ବଳଭଦ୍ର ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଯାଏ ପହଞ୍ଚିବେ। ତେବେ ଏଇ ଯେଉଁ ପହଣ୍ଡି ହେଲା, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଦେଖେଇବୁ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆସନ୍ତୁ, କିଛି ବ୍ୟକ୍ତିଙ୍କ ସହ ଆମେ କଥା ହେଲୁ, ଯେଭଳି ଆମର ସବ୍ କଲେକ୍ଟର ସାର୍, ଜଣେ ପୁରୋହିତ ବା ବ୍ରାହ୍ମଣ ଏବଂ ଜଣେ ପୋଲିସ କର୍ମଚାରୀ। ତେବେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏବଂ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଭିଡ଼ିଓଟିକୁ ଦେଖିବା। କେହି ସ୍କିପ୍ କରିବା ନାହିଁ। ଆଉ ଯିଏ ପ୍ରଥମେ ଆସିଛନ୍ତି, ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା।
ମଧ୍ୟାହ୍ନ ଧୂପ ପରେ ପହଡ଼ ଭଙ୍ଗା, ପଣାଟା ଏ ସରିବା ପରେ ଅଁଳାପତ୍ର ଲାଗି ହେଲା। ଅଁଳାପତ୍ର ସିଂହାସନ ଯେଉଁ ଜନ୍ମବେଦୀରେ ମହାପ୍ରଭୁମାନେ ବସିଥିଲେ, ତାଙ୍କର ଆଜି ବାହୁଡ଼ା ଯାତ୍ରା। ତେଣୁ ତାପରେ ଗୋଟି ପହଣ୍ଡିରେ ଆମ ନାଟ ମଣ୍ଡପକୁ ଶ୍ରୀ ଶ୍ରୀ ବଳଭଦ୍ର ମହାପ୍ରଭୁ ପ୍ରଥମେ, ଦ୍ୱିତୀୟରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ସିଂହାସନରୁ ଓହ୍ଲେଇ ଆସି ଆମର ନାଟ ମଣ୍ଡପରେ ରହିଲେ ଏବଂ ନାଟ ମଣ୍ଡପରେ ଆମର ପହଣ୍ଡି ବେଶ କାର୍ଯ୍ୟକ୍ରମ ହେଲା। ପହଣ୍ଡି ବେଶ ସରିବା ପରେ ସନ୍ଧ୍ୟା 5ଟାରେ ଆମର ମହାପ୍ରଭୁମାନେ ପୁଣି ଗୋଟି ପହଣ୍ଡିରେ ଆଗେ ପ୍ରଥମେ ବଳଭଦ୍ର ମହାପ୍ରଭୁ, ଦ୍ୱିତୀୟରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଇ ରଥାରୂଢ଼ ହେଲେ। ଆଜି ରଥ ଆମର ଟଣାଯିବାର ବ୍ୟବସ୍ଥା ନାହିଁ, କାରଣ ଆଜି ଯେତେବେଳେ ପୁରୀରେ ରଥ ଟଣାର ବ୍ୟବସ୍ଥା ରହିଛି, ଆମର ମହାପ୍ରଭୁଙ୍କ କଥା ଅନୁଯାୟୀ ଆମର ଦ୍ୱିତୀୟ ଦିନ ଏଠି ରଥ ଟଣାର ବ୍ୟବସ୍ଥା ରହିଛି। ତେଣୁ ଆମର କାଲି, ଆସନ୍ତାକାଲି ରଥ ଟଣା କାର୍ଯ୍ୟକ୍ରମ ହେବ। ତାହା ଦିନ 2:30ରେ ରଥ ଟଣା କାର୍ଯ୍ୟକ୍ରମ ହେବ।
ନମସ୍କାର ସାର୍। ଆମର ରଥଯାତ୍ରାର ଶେଷ ଅଂଶ ଇଏ ହେଉଛି ବାହୁଡ଼ା ଯାତ୍ରା। ତେବେ ବାହୁଡ଼ା ଯାତ୍ରାରେ ଯେଉଁ ବର୍ତ୍ତମାନ ଗୋଟି ପହଣ୍ଡି ଯିବେ, କିଭଳି ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନିକ କ୍ଷେତ୍ରରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା। ଏହି ଉପଲକ୍ଷେ ଆମର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଏଠି ନିଆରା ପରମ୍ପରା। ଆଜି ରଥ ଟଣା ହୁଏ ନାହିଁ। ଆଜି ମହାପ୍ରଭୁମାନେ ସକାଳେ ସୁନାବେଶରେ ଥିଲେ ଏବଂ ଭକ୍ତମାନେ ଦର୍ଶନ କରିଛନ୍ତି। ତାପରେ ଏଇଠି ଆମର ଆଜିର ଦ୍ୱାରିକା ବେଶରେ ଯେଉଁ ଭୋଗ ହୁଏ, ଜଣ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ ହେଇଥିଲା। ପରେ ପରେ ଆମର ବର୍ତ୍ତମାନ ପହଣ୍ଡି, ଗୋଟି ପହଣ୍ଡିରେ ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ହେଲା ପରେ ପୁରା ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ରଥ ଉପରେ ଦର୍ଶନ ଦେବେ। ତେଣୁ କୁହାଯାଏ, ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ପୁନର୍ଜନ୍ମ ଲାଭ କରନ୍ତି ନାହିଁ ମଣିଷ, ଏ ଜନ୍ମ ଚକ୍ରରୁ ବର୍ତ୍ତି ଯାଆନ୍ତି। ତେଣୁ ଇଏ ହେଉଛି ପୁଣ୍ୟର ତିଥି। ଆଜି ପବିତ୍ର ବାହୁଡ଼ା ଯାତ୍ରା। ମାଆଙ୍କ କୂଳ, ଏ ଯେଉଁ ମାଉସୀଙ୍କ ମାଉସୀ ବାଡ଼ିରୁ, ଗୁଣ୍ଡିଚା ମନ୍ଦିରରୁ ତାଙ୍କର କର୍ମସ୍ଥଳୀ ରତ୍ନବେଦୀକୁ ଗମନ କରିବେ ମହାପ୍ରଭୁ। ସେଇଠି ମହାପ୍ରଭୁ ବିଜେ ହେବେ। ତେଣୁ ଆହୁରି 2 ଦିନ ଆମର ଏ ପର୍ବ ଚାଲିବ, ଆସନ୍ତାକାଲି ଏବଂ ତା ପରଦିନ। ଆସନ୍ତାକାଲି ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କ ରଥ ଟଣା ହେବ ଏବଂ ପରବର୍ତ୍ତୀ ଦିନ ମା ସୁଭଦ୍ରା ଏବଂ ବଳଭଦ୍ରଙ୍କର ରଥ ଟଣା ହେବ। ଏଇଭଳି ଭାବରେ କାର୍ଯ୍ୟକ୍ରମ ହୋଇଛି ଏବଂ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସକାଳୁ ମଧ୍ୟ ଭକ୍ତମାନେ ସୁନାବେଶକୁ ଅତି ସୁନ୍ଦର ଭାବରେ ଦର୍ଶନ କରିଥିଲେ। ଆଶା କରୁଛି ସମସ୍ତଙ୍କର ସହଯୋଗରେ ଏ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ସୁରୁଖୁରୁରେ ହେଇପାରିବ।
ଏ ବର୍ଷ ସବୁ ବର୍ଷ ଅପେକ୍ଷା ଅଧିକ ଜନସଂଖ୍ୟା ହେଇଛନ୍ତି ଏବଂ ବହୁତ ଶୃଙ୍ଖଳିତ ଇଏରେ ହେଇଛି। ଏଥିପାଇଁ ପ୍ରଶାସନିକ ସହିତ ଛାତ୍ରମାନଙ୍କର ମୁଁ ଦେଖିଲି ବହୁତ ଅବଦାନ ଅଛି, ଯେଉଁ ସ୍କାଉଟ ରେଡ୍ର
ସର୍ବୋପରି ନିଶ୍ଚିତ। ଆମେ ଯାହା ପ୍ଲାନିଂ ହେଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମେ ସମସ୍ତେ ମିଶିକରି, ଆପଣ ଯାହା କହୁଥିଲେ ଛାତ୍ର ସଂଗଠନ କୁହନ୍ତୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତଙ୍କର ସମ୍ମିଳିତ ପ୍ରୟାସରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି।
ଯେଉଁ ପହଣ୍ଡି ଆମର କାର୍ଯ୍ୟକ୍ରମ ଅଛି, ପ୍ରଥମେ ଆମ ବଳଭଦ୍ର ରଥ ପହଣ୍ଡି ହେବେ, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। କିନ୍ତୁ ଆସନ୍ତାକାଲି ଆମର ଯେଉଁ ରଥ ଟଣା ହେବେ, ପ୍ରଥମେ ଜଗନ୍ନାଥ ରଥ ଟଣା ହେବେ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ବଳଭଦ୍ର ରଥ ଟଣା ହେବେ। ଜଗନ୍ନାଥ ରଥ କାଲି ଆମର ଶ୍ରୀମନ୍ଦିର ପାଖରେ ପହଞ୍ଚିଯିବେ ଆଉ ମା ସୁଭଦ୍ରାଙ୍କର ରଥ ଟାଉନ୍ ପାଖରେ ରହିବେ। ତାପରେ ପହରଦିନ ତାପରେ ଆମର ଟଣା ହେବ, ଆମ ସୁଭଦ୍ରା ରଥ ଟଣା ହେବେ ଆଉ ବଳଭଦ୍ର ରଥ ଟଣା ହେଇକି ଆମ ସବୁ ରଥ ଆମର ଲାଗିବେ ମନ୍ଦିର ପାଖରେ। ତାପରେ ଆମର ଯେଉଁ ଆରେଞ୍ଜମେଣ୍ଟ ଯେମିତି ଆମର ରଥ ଦିନରେ ଆରେଞ୍ଜମେଣ୍ଟ ଯେମିତି ଥିଲା, ସେମିତି ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆଶା କରୁଛି ଆମର ଶାନ୍ତି ଶୃଙ୍ଖଳାରେ ଆମର ରଥ ଟଣା କାର୍ଯ୍ୟକ୍ରମ।
କେତେ ଜଣ ଅଫିସିଆଲ?
ଆମର ତିନି ଜଣ SP ଆଉ 13 ଜଣ ଇନ୍ସପେକ୍ଟର, ତାପରେ ଆମର 32 ପ୍ଲାଟୁନ୍ ଫୋର୍ସ, 282 ପାଖାପାଖି ହୋମଗାର୍ଡ଼, ତାପରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ତାପରେ ଆମେ ଯେଉଁଠି ବିଭିନ୍ନ ଜାଗାରେ ଆମର ମଧ୍ୟ ଯେଉଁ ଗାଡ଼ି ପାଇଁ ପାର୍କିଂ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ବିଭିନ୍ନ ଆଡ଼େ ମାନେ ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି, ଆମର ରୁଫଟପ୍ରେ ରହିଛନ୍ତି। ତେଣୁ ଆମର ଭକ୍ତମାନଙ୍କର ତାଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଆମେ ସମସ୍ତ ଆରେଞ୍ଜମେଣ୍ଟ କରୁଛୁ। ଆଶା କରୁଛୁ ଠାକୁରଙ୍କ କୃପାରୁ ଭଲ ଭାବରେ।
ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁଅସଲି ଆପଣଙ୍କୁ ଦେଖାଯିବ। ଆପଣଙ୍କର ପ୍ରଥମରୁ ମନ୍ଦିର ପଶିବା ପାଖରୁ ବା ବାହୁଡ଼ାର ପହଣ୍ଡି ପର୍ଯ୍ୟନ୍ତ ଆମେ ଦେଖେଇବୁ। ଆସନ୍ତୁ, ରାଧାମୋହନ ମନ୍ଦିରରେ ଡାଇରେକ୍ଟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛୁ, କେହି ସ୍କିପ୍ କରନ୍ତୁ ନାହିଁ।